ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକରେ ଗତ ବହୁତ ଦିନଠାରୁ ମହେନ୍ଦ୍ର ବଢ଼େଇ ଲୋକଙ୍କ ସେବା ଏବଂ ତାଙ୍କୁ ସାହାଯ୍ୟ କରି ଅାସୁଛନ୍ତି। ଆଜି ପୁଣି ଥରେ ଶ୍ରୀ ବଢ଼େଇ ଡୁଡୁକିଝରିଆ ଗ୍ରାମର ରାଇବତୀ ମାଝୀ, ସେ ଜନ୍ମଦିନରୁ ପାରାଲାଇସିସ୍ରେ ଆକ୍ରାନ୍ତ ଥିବାରୁ ସେ ଯାତାୟାତ କରିବା ପାଇଁ ବହୁତ କଷ୍ଟ ପାଉଥିଲେ। ଏହି ଖବର ପାଇଲା ମାତ୍ରେ ସମାଜସେବୀ ଶ୍ରୀଯୁକ୍ତ ବଢ଼େଇ, ସେ ବର୍ତ୍ତମାନ ଡେପୁଟି କଲେକ୍ଟର ନୂଆପଡ଼ା ପଦବୀରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ନିର୍ଦ୍ଦେଶକ୍ରମେ ଆଜି ସଙ୍ଗେ ସଙ୍ଗେ ସତ୍ୟାଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ସମାଜସେବୀ ଶ୍ରୀ ମହେନ୍ଦ୍ର ବଢ଼େଇଙ୍କୁ ଡୁଡୁକିଝରିଆ ଗ୍ରାମବାସୀମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। ପଙ୍କଜ କୁମାର ବାଗ, ବିଶ୍ୱନାଥ ବାଗ, ରୁକ୍ମଣ ଧାରୁଆ, ସୁରେନ୍ଦ୍ର ପ୍ରଧାନ, ରମେଶ ତ୍ରିପାଠୀ, ଗଣେଶ ପ୍ରଧାନ ପ୍ରମୁଖ ସହଯୋଗର ହାତ ବଢ଼ାଇଛନ୍ତି। ପାଇକମାଲରୁ ଅବିନାଶ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।